ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ରବିବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେଇ ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1, ରାଜ୍ୟରୁ ଉଠିଲା କୋଭିଡ କଟକଣା। 2020 ମସିହାରୁ ଲାଗୁ ହୋଇଥିବା ଏହି କରୋନା କଟକଣାରୁ ରାଜ୍ୟ ସରକାର ଏହାକୁ ଉଠାଇ ଦେଇଛନ୍ତି। କାରଣ କିଛି ଦିନ ଧରି ରାଜ୍ୟରେ ସେଭଳି କରୋନା ସଂକ୍ରମଣ ଚିହ୍ନଟଙ୍କ ସଂଖ୍ୟା କମିଯାଇଛି। ପୂର୍ବ ଭଳି ପରିସ୍ଥିତି ଆଉ ନାହିଁ। ଏବେ ଦେଖିବା ଖବର ନମ୍ବର 2। ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଗର୍ଭଗୃହର ଫଟୋ ଭାଇରାଲ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାରରୁ ଥାନାରେ ଏତଲା ହୋଇଛି। ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଗର୍ଭଗୃହ ଫଟୋ ଭାଇରାଲ ନେଇ ଥାନାରେ ଏତଲା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ଭି.ଏସ୍. ଚନ୍ଦ୍ରଶେଖର ରାଓ ଏତଲା ଦେଇଛନ୍ତି। ଆକାଶ ଚୌଧୁରୀ କେଉଁ ପରିସ୍ଥିତିରେ ଫେସବୁକରେ ଫଟୋ ଓ ଭିଡିଓ ଭାଇରାଲ କଲେ, ସେ ନେଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଏତଲାରେ ଉଲ୍ଲେଖ କରାଯାଇଛି। ଆକାଶ ଚୌଧୁରୀ ନାମକ ଜଣେ ଯୁବକଙ୍କ ଫେସବୁକ୍ ଆକାଉଣ୍ଟରେ ଗର୍ଭଗୃହ ଫଟୋ ଭାଇରାଲ ହୋଇଥିଲା। ଅପଲୋଡର କିଛି ସମୟ ପରେ ଫଟୋ ଡିଲିଟ୍ କରାଯାଇଥିଲା। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 3। ସ୍ମାର୍ଟ ସିଟିକୁ ଫେରିବ ପଥୋତ୍ସବ। ବିଏମ୍ସି କର୍ପୋରେସନ ବୈଠକ ଆସନ୍ତା 23 ତାରିଖରେ ଅନୁଷ୍ଠିତ ହେବ। ଏନେଇ ବିଏମ୍ସି ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତ ସରିଛି। ତା ପୂର୍ବରୁ ସବୁ ଷ୍ଟାଣ୍ଡିଂ କମିଟିର ବୈଠକ ଶେଷ ହେବ। ଏଥର ଫୋକସରେ ହକି ବିଶ୍ୱକପ୍ ରହିଛି। ସେହିପରି ୱାର୍ଡ ବଜେଟ୍ ଏଥର 1.5 କୋଟି ଟଙ୍କା ଛୁଇଁପାରେ। ହକି ବିଶ୍ୱକପ୍ ପୂର୍ବରୁ ଗଳିକନ୍ଦି ରାସ୍ତାକୁ ଚକାଚକ କରାଯିବ। ସୌନ୍ଦର୍ଯ୍ୟକରଣ ଉପରେ ଗୁରୁତ୍ୱ ଦିଆଯିବ। ବିଏମ୍ସି ପକ୍ଷରୁ ପଥୋତ୍ସବ ଅନୁଷ୍ଠିତ ହେବ। ଏଥର କର୍ପୋରେସନ ବୈଠକରେ ଏହି ଏଜେଣ୍ଡାରେ ମୋହର ବାଜିବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 4। କ୍ୟାମ୍ପେନିଂ କରୁଛନ୍ତି ବର୍ଷା। ଜମୁଛି ପଦ୍ମପୁର ଉପନିର୍ବାଚନ ପ୍ରଚାର। ମହିଳାଙ୍କୁ ସାଥିରେ ନେଇ ପଦ୍ମପୁରର ବିଭିନ୍ନ ଅଞ୍ଚଳରେ ପ୍ରଚାର କରୁଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। 2 ନମ୍ବର ଜୋନ୍ରେ ଥିବା ଆଠଟି ପଞ୍ଚାୟତରେ ସଭା କରି କ୍ୟାମ୍ପେନିଂ କରୁଛନ୍ତି ବର୍ଷା। ଖୁଜେନର ଆୟୋଜିତ ସଭାରେ ସମସ୍ତଙ୍କ ଆଶୀର୍ବାଦ ଲୋଡ଼ି ବର୍ଷା ଆଜି ପ୍ରଚାର ଆରମ୍ଭ କରିଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 5। ସଚିବାଳୟରେ ପ୍ରଦର୍ଶିତ ହେବ ବାବୁସାନଙ୍କ ଅଭିନୀତ ଦମନ। ଆଜି ସନ୍ଧ୍ୟାରେ ବାବୁସାନଙ୍କ ଅଭିନୀତ ଯୁଗାନ୍ତକାରୀ ଚଳଚ୍ଚିତ୍ର ଦମନ ସଚିବାଳୟରେ ପ୍ରଦର୍ଶିତ ହେବ। ଆଜି ସନ୍ଧ୍ୟା 5ଟା ସମୟରେ ଏହି ଛବି ସଚିବାଳୟରେ କନଫରେନ୍ସ ହଲରେ ପ୍ରଦର୍ଶିତ ହେବ। ଏଥିରେ ଯୁଗ୍ମ ସଚିବ ପାହ୍ୟାରୁ ଉଚ୍ଚ ଅଧିକାରୀମାନେ ଅଂଶଗ୍ରହଣ କରିପାରିବେ। ଏନେଇ ରାଜ୍ୟ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 6। ରାଜ୍ୟରେ ଶୀତର ଲହରୀ ଜାରି। ସାତୋଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ। ଗତକାଲି ରାତିରେ ସାତୋଟି ସହରର ତାପମାତ୍ରା 10 ଡିଗ୍ରୀ କିମ୍ବା ଏହା ତଳେ ରହିଥିଲା। ଆଜି ସିମିଳିଗୁଡ଼ା ଏବଂ ଜି ଉଦୟଗିରିର ସର୍ବନିମ୍ନ ତାପମାତ୍ରା ପ୍ରଭାବିତ ହୋଇଥିଲା। ଏହି ଦୁଇଟି ସହରର ତାପମାତ୍ରା 8 ଡିଗ୍ରୀ। ଅନ୍ୟାନ୍ୟ ସହର ତାପମାତ୍ରା ହେଲା ଉଦୟଗିରିରେ 8 ଡିଗ୍ରୀ, ସିମିଳିଗୁଡ଼ାରେ 8 ଡିଗ୍ରୀ, କିରେଇରେ 9.5 ଡିଗ୍ରୀ ଏବଂ ଫୁଲବାଣୀରେ 9.6 ଡିଗ୍ରୀ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 8। ଜଳବାୟୁ ସମ୍ମିଳନୀରେ କ୍ଷତି ସହୁଥିବା ଦେଶ ପାଇଁ ପାଣ୍ଠି ଗଠନ ପ୍ରସ୍ତାବକୁ ଅନୁମୋଦନ। ଇଜିପ୍ଟରେ ଜାତିସଂଘର ଜଳବାୟୁ ଶିଖର ସମ୍ମିଳନୀରେ କ୍ଷତି ସହୁଥିବା ଦେଶଗୁଡ଼ିକ ପାଇଁ ଏକ ପାଣ୍ଠି ପ୍ରତିଷ୍ଠା କରିବାକୁ ସହମତି ପ୍ରକାଶ ପାଇଛି। ଏହି ନିଷ୍ପତ୍ତିକୁ ଭାରତର ବିଶେଷଜ୍ଞମାନେ ସ୍ୱାଗତ କରିଛନ୍ତି। ଏହା ଜଳବାୟୁ ପ୍ରଭାବିତ ଦେଶଗୁଡ଼ିକ ପାଇଁ ଅଧିକ ପ୍ରଦୂଷଣ ସୃଷ୍ଟି କରୁଥିବା ଦେଶଗୁଡ଼ିକୁ ଏକ ପ୍ରକାର ଚେତାବନୀ ବୋଲି ବିବେଚନା କରାଯାଇଛି। ଏବେ ଦେଖିବା ଖବର ନମ୍ବର 9। ଲ୍ୟାବରୁ ମିଳିବ ଚିକେନ। ଫାର୍ମ ନୁହେଁ, ଏଥର ଲ୍ୟାବରୁ ମିଳିବ ଚିକେନ। ଭବିଷ୍ୟତ ମାଂସ ମାର୍କେଟରେ ଆସିବାକୁ ଯାଉଛି ବଡ଼ ବୈପ୍ଳବିକ ପରିବର୍ତ୍ତନ। ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ FDA ଏକ କମ୍ପାନୀର ଲ୍ୟାବ୍ ବିକଶିତ ଚିକନକୁ ଦେଇଛି ଗ୍ରୀନ୍ ସିଗ୍ନାଲ। କାଲିଫର୍ଣ୍ଣିଆର ଫୁଡ୍ ଟେକ୍ ଷ୍ଟାର୍ଟଅପ୍ ଅପସାଇଡ୍ ଏବଂ ଫ୍ରୁଟ୍ସ ଲ୍ୟାବ୍ ବିକଶିତ ଚିକେନ ପ୍ରସ୍ତୁତ କରିଛି। ଏହି ଲ୍ୟାବ୍ ବିକଶିତ ଚିକେନ ଖାଇବା ଯୋଗ୍ୟ, ସେଥିରେ କୌଣସି ସନ୍ଦେହ ନାହିଁ ବୋଲି FDA ତରଫରୁ କୁହାଯାଇଛି। ଏବେ ଦେଖିବା ଖବର ନମ୍ବର 10। ମନୋବଳ ବଢ଼ାଇବ ଉପହାର। ନିର୍ବାଚନ ନିରାଶ କଲା ଗାଁ ଲୋକଙ୍କ ସମ୍ମାନ ଦେଖି ପ୍ରାର୍ଥୀଙ୍କ ଛାତି କୁଣ୍ଢେମୋଟ। ହାରିଯାଇଥିବା ସରପଞ୍ଚ ପ୍ରାର୍ଥୀଙ୍କୁ କୋଟି କୋଟି ଟଙ୍କାର ଉପହାର ଦେଲେ ଗ୍ରାମବାସୀ। ନିର୍ବାଚନ ସମୟରେ ପ୍ରାର୍ଥୀମାନେ ଭୋଟ ହାତେଇବା ପାଇଁ ଟଙ୍କା, ଉପହାର ଆଦି ବାଣ୍ଟିବା ଖବର ଆପଣ ଶୁଣିଥିବେ। କିନ୍ତୁ ହାରିଥିବା ପ୍ରାର୍ଥୀଙ୍କୁ ଉପହାର ଦେବା ଘଟଣା ପୁରା ନିଆରା। ହରିୟାଣାର ରୋହତକର ଚେରି ଗାଁରେ କିଛି ଏଭଳି ଦେଖିବାକୁ ମିଳିଛି।
ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭାଇଚାରାର ଭାବ ରଖି ଗାଁ ଲୋକ ପ୍ରାର୍ଥୀକୁ ଉପହାର ଦେଇଥିବା ବେଳେ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ଏବେ ଦେଖିବା ଖବର ନମ୍ବର 11। 21ରେ ଦକ୍ଷିଣ ଓଡ଼ିଶାରେ ବର୍ଷା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଅବପାତରେ ପରିଣତ ହୋଇପାରେ। ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ 2 ଦିନ ଯାଏଁ ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। ଏବେ ଦେଖିବା ଖବର ନମ୍ବର 12। ହ୍ୱାଟ୍ସଆପ୍ରେ ଆସିଲା ବଡ଼ ଅପଡେଟ୍। ବର୍ତ୍ତମାନ ଆପଣ ଏହି ଆପ୍ରୁ କରିପାରିବେ ଭଲ ସପିଂ। ସବୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅନେକ ସମୟରେ ନୂଆ ନୂଆ ଫିଚର ଆଣନ୍ତି, କାରଣ ଗ୍ରାହକଙ୍କ ଉତ୍ସାହ ଦେଖି ନିଜ କମ୍ପାନୀ ଠିକ୍ ଭାବେ ଚଲାଇବା ପାଇଁ ଏପରି କରନ୍ତି। ମେଟା ମାଲିକାନା ହ୍ୱାଟ୍ସଆପ୍ ଏହାର ବ୍ୟବସାୟ ଆପ୍ ପାଇଁ ଏକ ନୂଆ ଏଡିସନ୍ ପ୍ରକାଶ କରିଛି। କହିବାକୁ ଗଲେ ବ୍ୟବସାୟ ପାଇଁ ଆପ୍ର ଉପଭୋକ୍ତାମାନେ ବର୍ତ୍ତମାନ ଆପ୍ ଭିତରେ ଯେକୌଣସି ଜିନିଷ ଖୋଜିବାକୁ ସକ୍ଷମ ହେବେ ଏବଂ ଆପ୍ରୁ ନିଜେ ସପିଂ କରିପାରିବେ। ବର୍ତ୍ତମାନ ହ୍ୱାଟ୍ସଆପ୍ ବ୍ୟବସାୟ ଆପ୍ରେ ଏକ ବ୍ରାଣ୍ଡ କିମ୍ବା ବ୍ୟବସାୟ ସନ୍ଧାନ କରାଯାଇପାରିବ। ଯଦିଓ ଏହି ଫିଚର ବର୍ତ୍ତମାନ କେବଳ ବ୍ରାଜିଲ, କଲମ୍ବିଆ, ଇଣ୍ଡୋନେସିଆ, ମେକ୍ସିକୋ ଏବଂ ବ୍ରିଟେନରେ ଉପଲବ୍ଧ। ଭାରତରେ ମଧ୍ୟ ଏହା ଖୁବ୍ ଶୀଘ୍ର ଉପଲବ୍ଧ ହେବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 13। ଅରୁଣାଚଳର ପ୍ରଥମ ଗ୍ରୀନଫିଲ୍ଡ ବିମାନ ବନ୍ଦର ଉଦ୍ଘାଟନ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅରୁଣାଚଳ ପ୍ରଦେଶର ପ୍ରଥମ ଗ୍ରୀନଫିଲ୍ଡ ବିମାନ ବନ୍ଦର ଉଦ୍ଘାଟନ କରିଛନ୍ତି। ରାଜ୍ୟ ରାଜଧାନୀ ଇଟାନଗରଠାରେ 15 କିମି ଦୂର ହୋଲଙ୍ଗୀଠାରେ ନିର୍ମାଣ ହୋଇଥିବା ଏହି ପ୍ରଥମ ଗ୍ରୀନଫିଲ୍ଡ ବିମାନ ବନ୍ଦରର ନାମ ହେଉଛି ଡୋନିପୋଲ। ଏହି ବିମାନ ବନ୍ଦର ଦ୍ୱାରା ସୀମାନ୍ତ ରାଜ୍ୟ ଅନ୍ୟ ଭାରତୀୟ ସହର ସହ ଯୋଡ଼ି ହୋଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2019ରେ ଏହି ବିମାନ ବନ୍ଦରର ଶିଳାନ୍ୟାସ କରିଥିଲେ। 690 ଏକରରୁ ଅଧିକ ପରିବ୍ୟାପ୍ତ ଅଞ୍ଚଳରେ 460 କୋଟି ଟଙ୍କା ବ୍ୟୟରେ ଏହି ବିମାନ ବନ୍ଦର ନିର୍ମାଣ ହୋଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 14। ବିନ୍ଦୁଜା ଓ ଋତୁସ୍ରାବ, ରାଷ୍ଟ୍ରପତିଙ୍କୁ ଚିଠି। ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ ଓଡ଼ିଆ ସମାଜସେବୀ ବିନ୍ଦୁଜା ଉପାଧ୍ୟାୟ। ଋତୁସ୍ରାବ ସମ୍ପର୍କରେ ସେ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି। ସମାଜରେ ଋତୁସ୍ରାବ ଏବେ ବି କୁପ୍ରଥା ଭଳି ରହିଛି। ଅନେକ ମହିଳା ବିଭିନ୍ନ ସମୟରେ ଋତୁସ୍ରାବ ରୋକିବାକୁ ବଟିକା ଖାଉଛନ୍ତି, ଯାହାଦ୍ୱାରା ସ୍ୱାସ୍ଥ୍ୟଜନିତ ଅନେକ ସମସ୍ୟା ଦେଖାଦେଉଛି। ଏହି ଔଷଧ ବଜାରରେ ଅତି ସହଜରେ ଉପଲବ୍ଧ ହୋଇପାରୁଛି। ତେଣୁ ଏଥିପ୍ରତି ହସ୍ତକ୍ଷେପ କରିବାକୁ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି ବିନ୍ଦୁଜା। ବିନା ପ୍ରେସ୍କ୍ରିପସନରେ ଏଭଳି ଔଷଧ ବିକ୍ରି ଉପରେ କଟକଣା ଲଗାଇବାକୁ ବିନ୍ଦୁଜା। ଏବେ ଦେଖିବା ଖବର ନମ୍ବର 16। ଟ୍ୱିଟରକୁ ଫେରିଲେ ଟ୍ରମ୍ପ। ଟ୍ୱିଟର କର୍ମଚାରୀ ସଙ୍କଟ ଭିତରେ ଏଲନ୍ ମସ୍କ ବଡ଼ ପଦକ୍ଷେପ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟକୁ ପୁଣି ସଚଳ କଲା କମ୍ପାନୀ। ଅବାଧ ଓ ମୁକ୍ତ ବକ୍ତବ୍ୟର ପରିପ୍ରକାଶ ନୀତିକୁ ଆଧାର କରି କମ୍ପାନୀ ନେଇଛି ନିଷ୍ପତ୍ତି। ଟ୍ରମ୍ପଙ୍କ ଆକାଉଣ୍ଟ ସଚଳ କରାଯିବ କି ନାହିଁ, ସେ ନେଇ ଆୟୋଜିତ ଭୋଟରେ ଟ୍ରମ୍ପଙ୍କ ସପକ୍ଷରେ ବହୁମତ ମିଳିଥିବାରୁ କମ୍ପାନୀ ତାଙ୍କ ଆକାଉଣ୍ଟକୁ ସଚଳ କରିଛି। ଏବେ ଦେଖିବା ଖବର ନମ୍ବର 16। 2 ଲକ୍ଷ ଲୋକଙ୍କୁ ମିଳିବ ନିଯୁକ୍ତି। ଯେଉଁଠି ସମଗ୍ର ଦୁନିଆରେ ବଡ଼ ବଡ଼ କମ୍ପାନୀ କର୍ମଚାରୀଙ୍କ ଛଟେଇ କରୁଛନ୍ତି, ସେହି ସମୟରେ ଆସିଛି ଏକ ଆଶ୍ୱସ୍ତିକର ଖବର। ଆଗାମୀ ଦିନରେ IT କ୍ଷେତ୍ରରେ 2 ଲକ୍ଷ ଲୋକଙ୍କୁ ନିଯୁକ୍ତି ମିଳିବ ବୋଲି କହିଛନ୍ତି କମ୍ପାନୀର ସହ ପ୍ରତିଷ୍ଠାତା କ୍ରିସ୍ ଗୋପାଳକୃଷ୍ଣ। ସେ କହିଛନ୍ତି, ନିକଟ ସମୟରେ ମୁଁ IT ସେକ୍ଟରକୁ ନେଇ ବହୁତ ଆଶାବାଦୀ ରହିଛି। କୋଭିଡ ସମୟରେ ଡିଜିଟାଲ ଜ୍ଞାନକୌଶଳର ବ୍ୟବହାର ଅଭୂତପୂର୍ବ ବୃଦ୍ଧି ଘଟିଛି। ଉଭୟ ବ୍ୟବସାୟ ଏବଂ ଆମର ଦୈନନ୍ଦିନ ଜୀବନର ଏହାର ବହୁଳ ବ୍ୟବହାର କରାଯାଇଛି। ଏବେ ଦେଖିବା ଖବର ନମ୍ବର 17। ଆଜିଠୁ ଆରମ୍ଭ ହେବ ଫୁଟବଲର ବିଶ୍ୱକପ୍। ବିଶ୍ୱର ସବୁଠୁ ବଡ଼ କ୍ରୀଡ଼ା ଇଭେଣ୍ଟ ପାଇଁ ଷ୍ଟାଡିୟମ ଓ ଖେଳାଳିଙ୍କ ସହ ସାରା ବିଶ୍ୱବ୍ୟାପୀ ବି ପ୍ରସ୍ତୁତ। ଏଥର ଫୁଟବଲ ମହାକୁମ୍ଭରେ ଭାଗ ନେଇଛନ୍ତି ବିଶ୍ୱର 32ଟି ବଡ଼ ଟିମ୍। ଏହି ଆଠଟି ଗ୍ରୁପରେ ଏହି ଟିମ୍କୁ ଭାଗ କରାଯାଇଛି। ଆଜି ରାତି 9:30ରେ ଫିଫା ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ ରହିଛି। ଏହି ମ୍ୟାଚ୍ରେ ମୁହାଁମୁହିଁ ହେବେ କାତାର ଏବଂ ଇକ୍ୱେଡର। ଏବେ ଦେଖିବା ଖବର ନମ୍ବର 18। ଭୁବନେଶ୍ୱରରେ ସ୍ଥିର ରହିଛି ସୁନାର ଦର। ଯଦି ଆପଣ ପ୍ରତ୍ୟେକ ଦିନ ସୁନା ମୂଲ୍ୟରେ ନୂଆ ଦାମ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏ ଖବରଟି ନିଶ୍ଚୟ ଜାଣନ୍ତୁ। ଆଜି ସ୍ଥିର ରହିଛି ସୁନାର ଦର। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 48,500 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 52,950 ଟଙ୍କା ଥିବା ଜଣାଯାଇଛି।